ସାର୍, କ'ଣ ରହିଛି?
ମୋର ପ୍ରଥମେ ସମସ୍ତ ମିଡ଼ିଆ ଭାଇଙ୍କୁ ନମସ୍କାର। ମୁଁ ଓଡ଼ିଶା ମୋଟର ଚାଳକ ସଂଘ ରାଜ୍ୟ ସାଧାରଣ ସମ୍ପାଦକ ପ୍ରଭାକର ମଲ୍ଲିକ। ଆଜି ଏ ଯେଉଁ ସାମ୍ବାଦିକ ସମ୍ମିଳନୀ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଓଡ଼ିଶା ମୋଟର ଚାଳକ ସଂଘ ପ୍ରାୟ 7 ବର୍ଷ ହେଲା ରାଜ୍ୟରେ ଅସଂଗଠିତ ଭାରୀ ଯାନ ତଥା ହାଲୁକା ଯାନର ଗାଡ଼ି ଚାଳକମାନଙ୍କୁ ନେଇ ଏକ ରାଜ୍ୟସ୍ତରୀୟ ସଂଗଠନ କରିଛି। ଏହାର ପ୍ରାୟ 30ଟା ଜିଲ୍ଲାରେ 270ରୁ ଉର୍ଦ୍ଧ୍ୱ ଶାଖା ଅଛି। ଏହା ଗାଡ଼ି ଚାଳକମାନଙ୍କର ସାମାଜିକ ସୁରକ୍ଷା ତଥା ଡ୍ରାଇଭରମାନଙ୍କୁ ସଡ଼କ ସୁରକ୍ଷା ଉପରେ ସଚେତନତା କାର୍ଯ୍ୟକ୍ରମ କରିବା ସଙ୍ଗେ ସଙ୍ଗେ, ଦୀର୍ଘ 76 ବର୍ଷ ବିତିଯିବା ପରେ ମଧ୍ୟ ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଏ ସ୍ୱଳ୍ପ ଦରମା ପାଇ ସମାଜର ସେବା କରୁଥିବା ତଥା ଦେଶର ସେବା କରୁଥିବା, ଅନବରତ ଦିନରାତି ପରିଶ୍ରମ କରି ଜୀବିକା ନିର୍ବାହ କରୁଥିବା ଏ ଗାଡ଼ି ଚାଳକମାନଙ୍କ ପ୍ରତି କୌଣସି ଆଇନଗତ ସାମାଜିକ ସୁରକ୍ଷା ପ୍ରଦାନ କରାଯାଇ ନାହିଁ। ଏହି ପରିପ୍ରେକ୍ଷୀରେ ଓଡ଼ିଶା ମୋଟର ଚାଳକ ସଂଘ ସରକାରଙ୍କ ପାଖରେ ଯେଉଁ ଦାବି ରଖିଛି, ତାହା ମୁଖ୍ୟତଃ ସ୍ୱତନ୍ତ୍ର ଭାବରେ ବିଧାନସଭାରେ ଚାଳକମାନଙ୍କ ଲାଗି କଲ୍ୟାଣ ଆଇନ ଗଠନ କରି ସେସ୍ ମାଧ୍ୟମରେ କଲ୍ୟାଣ ପାଣ୍ଠି ଏବଂ ଶ୍ରମ ବିଭାଗରେ ପଞ୍ଜୀକୃତ କରି ଡ୍ରାଇଭର କାର୍ଡ଼ ପ୍ରଦାନ କରି ତାଙ୍କୁ ସାମାଜିକ ସୁରକ୍ଷା ଦେବା ପାଇଁ। ଏବଂ ଏସବୁ କାର୍ଯ୍ୟ କରୁଥିବା ସମୟ ମଧ୍ୟରେ ଆଜି କିଛି ଦିନ ହେଲା ବିଭିନ୍ନ ଚାଳକ ସଂଘ ନାଁରେ, ଡ୍ରାଇଭର ସଂଘ ନାଁରେ ବହୁତ ସଂଗଠନ ଜନ୍ମ ହୋଇଛନ୍ତି। ଗଣତନ୍ତ୍ର ରାଷ୍ଟ୍ରରେ ସଂଘ କରିବାର ସମସ୍ତର ଅଧିକାର ଅଛି, କିନ୍ତୁ ସଂଘ ନାଁରେ ଡ୍ରାଇଭରମାନଙ୍କୁ ଯେଉଁ ଧମକ ଚମକ ଦେବା, ଜବରଦସ୍ତି ପଇସା ଆଦାୟ କରିବା, ଫାଇନ୍ ତାଙ୍କୁ ବାଧ୍ୟ କରିବା ଫାଇନ୍ ଦେବା ପାଇଁ, ବିଭିନ୍ନ ମିଥ୍ୟା ପ୍ରତିଶ୍ରୁତି ଦେଇ ଆମେ 25 ଲକ୍ଷ 5,000 ଟଙ୍କା ଇନ୍ସୁରାନ୍ସ, 25 ଲକ୍ଷ ଟଙ୍କା ଇନ୍ସୁରାନ୍ସ, 5,000 ଟଙ୍କା ମାସିକ ପେନ୍ସନ୍ ଆମେ ଦେବୁ, ଯଦି ତୁମେ ଆମ ସଦସ୍ୟ ନ ହେବ ତାହେଲେ ତୁମେ ପାଇବନି। ଏ ପ୍ରକାର ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ ଡ୍ରାଇଭରମାନଙ୍କ ଭିତରେ ଗୋଟେ ବିଶୃଙ୍ଖଳା ସୃଷ୍ଟି କରିବା ଆଉ ବିଧିବଦ୍ଧ ଭାବରେ ଦାବି କ'ଣ ଅଛି ତାହା ସରକାରଙ୍କ ପାଖରେ ଠିକ୍ ଢଙ୍ଗରେ ଉପସ୍ଥାପନ ନ କରିବା ଏବଂ କାହାକୁ କହିବା ଆମେ ତୁମକୁ ଗାଡ଼ି ଚଲାଇବାକୁ ଦେବୁ ନାହିଁ, ତୁମକୁ ଗାଡ଼ିରୁ ଟାଣି ଆଣିବୁ, ଏ ପ୍ରକାର ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ବାଦ ବିବାଦ ବା ଯେଉଁ ପ୍ରକାର ଡ୍ରାଇଭରମାନଙ୍କ ବିରୁଦ୍ଧରେ ଅସଦାଚରଣ ବ୍ୟବହାର କରୁଛନ୍ତି, ସେହି ପରିପ୍ରେକ୍ଷୀରେ ଆଜି ଆମେ ଏଠାରେ ଆପଣଙ୍କ ପାଖରେ, ଆପଣଙ୍କ ମାଧ୍ୟମରେ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଆମେ ନିବେଦନ କରୁଛୁ, ଯଦି କୌଣସି ଧମକ ଚମକ କେହି ବି କୌଣସି ସଂସ୍ଥାର ଆମର ସଦସ୍ୟମାନଙ୍କୁ ଧମକ ଚମକ ଦିଅନ୍ତି ବା ଗାଡ଼ିରୁ ଟଣା ଓଟରା କରନ୍ତି, ତାହେଲେ ସେମାନେ ଆଇନଗତ ଆଶ୍ରୟ ନେବା ପାଇଁ ଆପଣଙ୍କ ମାଧ୍ୟମରେ ନିବେଦନ କରିବା ସଙ୍ଗେ ସଙ୍ଗେ ଆମେ ସରକାରଙ୍କୁ ମଧ୍ୟ ଅବଗତ କରିବାକୁ ଚାହୁଁଛୁ, ଯେଉଁମାନେ ବିଶୃଙ୍ଖଳିତ ଭାବରେ ଡ୍ରାଇଭର ସଂଘ କରି ଡ୍ରାଇଭରଙ୍କର ନାଁରେ ଡ୍ରାଇଭରଙ୍କୁ ଧମକ ଦେବା, ଏ ପ୍ରକାର କାର୍ଯ୍ୟରୁ ନିବୃତ୍ତ ରଖିବା ପାଇଁ ପ୍ରଶାସନ ୟା ପ୍ରତି ଧ୍ୟାନ ଦେବା ଦରକାର। ଏବଂ ଓଡ଼ିଶା ମୋଟର ଚାଳକ ସଂଘ ଆଜିକି 100ରୁ ଉର୍ଦ୍ଧ୍ୱ ବିଧାୟକ ତଥା ଭାରତବର୍ଷର ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ, ପରିବହନ ମନ୍ତ୍ରୀ, ଶ୍ରମମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମଧ୍ୟ ଆମେ ତାଙ୍କ ବାସଭବନରେ ଯାଇ ଦାବି ଉପସ୍ଥାପନ କରିଥିଲୁ। ଦୀର୍ଘ 4 ବର୍ଷ ବିତିଗଲାଣି ଏବଂ ପୋଷ୍ଟ କାର୍ଡ଼ ମାଧ୍ୟମରେ ବି ଆମେ ପ୍ରାୟ 30,000 ପୋଷ୍ଟ କାର୍ଡ଼ ପ୍ରଦାନ କରିଛୁ ଡ୍ରାଇଭରମାନଙ୍କ ମାଧ୍ୟମରେ, ସାମାଜିକ ସୁରକ୍ଷା ଦିଆଯାଉ ବୋଲି ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଆଉ ତତ୍ସଙ୍ଗେ ସଙ୍ଗେ ସମସ୍ତ କଲେକ୍ଟର, ତହସିଲଦାର, ବିଡ଼ିଓଙ୍କ ମାଧ୍ୟମରେ ବି ଆମେ ଡ୍ରାଇଭରମାନଙ୍କର ସାମାଜିକ ସୁରକ୍ଷା ଉପରେ ଦାବି ଉପସ୍ଥାପନ କରିଛୁ। ଯଥାଶୀଘ୍ର ବିଡ଼ି ଶ୍ରମିକ, କେନ୍ଦୁପତ୍ର ତୋଳାଳି ଏବଂ ନିର୍ମାଣ ଶ୍ରମିକମାନଙ୍କ ଲାଗି ଯେଉଁଭଳି ଭାବରେ ଗୋଟିଏ ସାମାଜିକ ସୁରକ୍ଷା ପ୍ରଦାନ କରାଯାଇଛି, ସେଇଭଳି ଭାବରେ ଡ୍ରାଇଭରମାନଙ୍କୁ ମଧ୍ୟ ତାଙ୍କର ସାମାଜିକ ସୁରକ୍ଷା ନିମନ୍ତେ ଯଥାଶୀଘ୍ର ଆଇନ ପ୍ରଣୟନ କରି ବିଧାନସଭାରେ ଆଉ ଡ୍ରାଇଭରମାନଙ୍କୁ ସାମାଜିକ ସୁରକ୍ଷା ଦିଆଯାଉ। କି କିଛି ଡ୍ରାଇଭର ଭାଇମାନଙ୍କର କିଛି ସଂଘ ନାଁରେ ଡ୍ରାଇଭର ଭାଇମାନଙ୍କୁ ହିଁ ସେମାନେ ଗୋଟେ ଅସଦାଚରଣ ବ୍ୟବହାର କରୁଛନ୍ତି।
ଆଉ ଧମକ ଚମକ ଦେଉଛନ୍ତି, ସେଥିରୁ ସେମାନଙ୍କୁ ନିବୃତ୍ତ କରିବା ପାଇଁ ଆମେ ନିବେଦନ କରୁଛୁ। ତତ୍ସଙ୍ଗେ ସଙ୍ଗେ ଡ୍ରାଇଭରମାନଙ୍କର ଯେଉଁ ସାମାଜିକ ସୁରକ୍ଷାର ମୂଳ ଲକ୍ଷ୍ୟ ଅଛି, ସେ ବାବଦରେ ବି ଆମେ ସରକାରଙ୍କୁ ନିବେଦନ କରୁଛୁ କି ୟାକୁ ଯଥାଶୀଘ୍ର ଆଇନରେ ପ୍ରଣୟନ କରି ଆଉ ଡ୍ରାଇଭରମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରାଯାଉ, ଯଦ୍ୱାରା କି ପ୍ରଥମ ଥର ପାଇଁ ଡିସେମ୍ବର 4। ଏହାର ମୁଖ୍ୟତଃ ଉଦ୍ଦେଶ୍ୟ ହେଉଛି କି ଆମେ ସରକାରଙ୍କ ପାଖରେ ଡ୍ରାଇଭରମାନଙ୍କର ସାମାଜିକ ସୁରକ୍ଷା ଓ କଲ୍ୟାଣ ଆଇନ, କଲ୍ୟାଣ ପାଣ୍ଠି ଗଠନ କରି ଡ୍ରାଇଭରମାନଙ୍କୁ ଶ୍ରମ ବିଭାଗରେ ପଞ୍ଜୀକୃତ କରି ଡ୍ରାଇଭର କାର୍ଡ଼ ପ୍ରଦାନ କରିବା। ତତ୍ସଙ୍ଗେ ସଙ୍ଗେ ବର୍ତ୍ତମାନ କୌଣସି ଏକ ନିର୍ଦ୍ଦିଷ୍ଟ ସଂଘ ଡ୍ରାଇଭରମାନଙ୍କ ଲାଗି ନିର୍ଦ୍ଦିଷ୍ଟ ଦାବି ଉପସ୍ଥାପନ ନକରି ସରକାର ପାଖରେ ଡ୍ରାଇଭରମାନଙ୍କୁ ବିଭିନ୍ନ ପ୍ରକାର ଧମକ ଚମକ ଦେବା, କୌଣସି ଜାଗାରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ନାଁରେ ଚାଲିଛି, କୌଣସି ଜାଗାରେ ଭୁବନେଶ୍ୱର ଠାରେ ବିକ୍ଷୋଭ ପ୍ରଦର୍ଶନ କରିବା କଥା ରହିଛି। ବିଭିନ୍ନ କଥା କହିକିରି ଏକ ଡ୍ରାଇଭରମାନଙ୍କ ଭିତରେ ଭ୍ରମାତ୍ମକ ଅସ୍ଥିରତା ସୃଷ୍ଟି କରୁଛନ୍ତି। ଏଣୁ ଆମେ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ, କୌଣସି ଅସ୍ଥିରତା ସୃଷ୍ଟି ନକରି ତାଙ୍କର ସଂଘର ଯାହା ଦାବି ଅଛି ସେ ତାଙ୍କର ପ୍ରତିପାଦନ କରିପାରନ୍ତି, ସେଥିରେ ଆମର କୌଣସି ଆପତ୍ତି ନାହିଁ। କିନ୍ତୁ ଓଡ଼ିଶା ମୋଟର ଚାଳକ ସଂଘର ଭାଇମାନଙ୍କୁ ବିଭିନ୍ନ ପ୍ରକାର ଯେଉଁ ଧମକ ଚମକ ଆସୁଛି ସୋସିଆଲ ମିଡ଼ିଆରେ, ସେଥିରୁ ନିବୃତ୍ତ ରହିବା ପାଇଁ ଆମେ ନିବେଦନ କରୁଛୁ। ଯଦି କୌଣସି ଭାଇଙ୍କୁ ଜବରଦସ୍ତି ଗାଡ଼ିରୁ ଟାଣିକିରି ଓହ୍ଲାଇ ଦିଆଯିବ ବୋଲିକିରି ଯେଉଁ କୁହାଯାଉଛି, ସେଥିପ୍ରତି ମୁଁ ଡ୍ରାଇଭର ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣ ଆଇନର ସହାୟତା ନିଜ ନିଜ ଅଞ୍ଚଳରେ ନେବାକୁ ପରାମର୍ଶ ଆମେ ଦେଉଛୁ ଆମ ସଂଘ ତରଫରୁ।
ସରକାରଙ୍କ ନିକଟରେ କ'ଣ ଦାବି ରଖୁଛନ୍ତି?
ସରକାରଙ୍କ ପାଖରେ ଆମେ ଯେଉଁ ଦାବି ରଖିଛୁ, ମୁଖ୍ୟତଃ ସାମାଜିକ ସୁରକ୍ଷା, ତତ୍ସଙ୍ଗେ ସଙ୍ଗେ ସଡ଼କ ସୁରକ୍ଷା ନିମନ୍ତେ ସରକାର ଯତ୍ନବାନ ହେବା ଦରକାର। ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କୌଣସି ବସ୍ଷ୍ଟାଣ୍ଡରେ ରାତ୍ରିକାଳୀନ ଗାଡ଼ି ଚାଳନା କରୁଥିବା ଡ୍ରାଇଭର ଭାଇମାନଙ୍କ ଲାଗି ଗୋଟେ ବିଶ୍ରାମ ଗୃହ ନାହିଁ ଯେ ସେ ଠିକ୍ ଭାବରେ କିଛି ସମୟ ଶୋଇପାରିବ, ତାର ଶୌଚାଳୟର ବ୍ୟବସ୍ଥା ନାହିଁ। ଏଣୁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ସମସ୍ତ ବସ୍ଷ୍ଟାଣ୍ଡ ମାନଙ୍କରେ ଗାଡ଼ି ଚଲାଉଥିବା ଡ୍ରାଇଭର ବସ୍ ଚାଳକମାନଙ୍କ ଲାଗି ବିଶ୍ରାମ ଗୃହ ସଙ୍ଗେ ସଙ୍ଗେ ତାଙ୍କର ଶୌଚାଳୟର ବ୍ୟବସ୍ଥା ଏବଂ ମଝିରେ ମଝିରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ ସେଠି କରାଯାଉ। ତତ୍ସଙ୍ଗେ ସଙ୍ଗେ ଟ୍ରକ୍ ଚାଳକମାନଙ୍କ ଲାଗି ଲୋଡ଼ିଂ ଏବଂ ଅନଲୋଡ଼ିଂ ପଏଣ୍ଟରେ ମଧ୍ୟ ବିଶ୍ରାମ ଗୃହ ରହିବା ଦରକାର।
ତ ମୁଁ ଆଜି ଏ ପ୍ରେସ୍ ମିଟ୍ ମାଧ୍ୟମରେ ମିଡ଼ିଆ ଭାଇମାନଙ୍କୁ ନମସ୍କାର ଜଣାଉଛି। ତ ମୁଁ ଆଜି ପ୍ରେସ୍ ମିଟ୍ ମାଧ୍ୟମକୁ ଆସିବାର ମୁଖ୍ୟ ମୂଳ ଲକ୍ଷ୍ୟ ହେଉଛି, ଆମ ଓଡ଼ିଶା ରାଜ୍ୟର ଯେଉଁ ଓଡ଼ିଶା ମଟର ଚାଳକ ସଂଘ ଗଠିତ ଉଠିଛି, ଏ ସଂଗଠନର ବହୁତ କିଛି ଭୂମିକା ରହିଛି। ତ ଏବେ ଯେଉଁ ସଂଗଠନ ସବୁ କରାଯାଇଛି, ସେଇ ସଂଗଠନରେ ସବୁ ପଦାଧିକାରୀମାନେ ଥିଲେ, ସେମାନେ ସବୁ କିଛି ଲୋଭ ଆଉ କିଛି ପଦବୀ ପାଇଁ ଏତେ ସବୁ ସଂଗଠନ କରି ଭାଇମାନଙ୍କୁ ବହୁତ ବିଭ୍ରାଟ କରୁଛନ୍ତି। ତା ସଙ୍ଗେ ସଙ୍ଗେ ଆମ ଡ୍ରାଇଭର ସମାଜକୁ ବି ବିପଦରେ ଆଣୁଛନ୍ତି। ତ ଏବେ ଯେଉଁ ରହିଛି ତାଙ୍କର 18 ତାରିଖରେ ଗୋଟେ ଆନ୍ଦୋଳନ ରହିଛି ଭୁବନେଶ୍ୱର ବିଧାନସଭା। ତ ସାର୍, ବିଧାନସଭାଟା ଷ୍ଟ୍ରାଇକ୍ କରିବା ଗୋଟେ ଛୋଟିଆ କଥା ନୁହେଁ, ଗୋଟେ ରାଜଧାନୀ ବନ୍ଦ କରିବା ଛୋଟିଆ କଥା ନୁହେଁ କି ଆମେ ସରକାର ସହିତ ଯୁଦ୍ଧ କରି କିଛି ପାରିପାରିବାନି। ଆମର ଶାନ୍ତି ଚାହୁଁ, ଆମର ଶାନ୍ତି ଦରକାର। ଆମେ ଶାନ୍ତି ମାଧ୍ୟମରେ ଏ ସଂଗଠନର କାର୍ଯ୍ୟାନୁଷ୍ଠାନ ଆମେ ସରକାରଠୁ ନିଶ୍ଚୟ ଆମେ ଆଣିବା। ତ ସେଥିପାଇଁ ମୁଁ ସବୁ ଭାଇମାନଙ୍କୁ ଅନୁରୋଧ କରିବି, ଆପଣମାନେ ଏମିତି କିଛି ବିଶୃଙ୍ଖଳା ସୃଷ୍ଟି କରନ୍ତୁ ନାହିଁ। ଶାନ୍ତିପୂର୍ଣ୍ଣ ଭାବରେ ସରକାରଙ୍କ ପାଖରେ ଆମର ଦାବିପତ୍ର ଯେଉଁ ସବୁ ରହିଛି, ଆମେ ନିଶ୍ଚୟ ସରକାରଙ୍କଠୁ ଆଣିବା। ଓଡ଼ିଶା ସରକାର ଆମ ଦାବିପତ୍ର ନ ଶୁଣନ୍ତି, ଆମେ କେନ୍ଦ୍ର ସରକାରଙ୍କ ପାଖକୁ ନିଶ୍ଚୟ ଯାଇ ପହଞ୍ଚିବା।